ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia Vlogger Anipriya. ତ ଏଇଟା ଦେଖିପାରୁଥିବେ ଦାମନଯୋଡ଼ିର ପ୍ରସିଦ୍ଧ କଣ୍ଟା ବାଉଁଶୁଣୀ ମନ୍ଦିର। ତ ଏଇଠି ମାଆଙ୍କ ମନ୍ଦିରର ଏଣ୍ଟ୍ରି। ଏଠାକାର ଦାମନଯୋଡ଼ିର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା କଣ୍ଟା ବାଉଁଶୁଣୀ। ଇଏ ବାଉଁଶ ରାଣୀ ଆଉ ବାଉଁଶ ବଣ ଭିତରେ ଅଛନ୍ତି। ଦାମନଯୋଡ଼ିର ପଞ୍ଚପଟ ଉପତ୍ୟକାର ବା ପାହାଡ଼ର ପାଖରେ ଏଇ ମନ୍ଦିର ଅଛି, ବାଉଁଶ ରାଣୀ ମନ୍ଦିର, କଣ୍ଟା ବାଉଁଶୁଣୀ। ତ ଦେଖୁଥିବେ ମନ୍ଦିର ଭିତରେ କେତେ ସାରା ଭକ୍ତମାନେ ମାନେ ଲାଲ କପଡ଼ା ବାନ୍ଧିଛନ୍ତି ମାନସିକ, ଆଉ ବହୁତ ସାରା ଘଣ୍ଟି। ଆଉ ଏଇଟା କେବଳ ବାଉଁଶ ବଣ ଭିତରେ, ଏଥିରେ କୌଣସି ପ୍ରକାରର ଆର୍ଟିଫିସିଆଲ ସୁନ୍ଦରତାକୁ ଗୁରୁତ୍ୱ ଦିଆଯାଇନି। ଆଉ ସବୁ ମନ୍ଦିର ପରି ଏଠି କୌଣସି ପ୍ରତିମା ନାହିଁ ବା କୌଣସି ମନ୍ଦିର ନାହିଁ। ଆଉ ଏଠା ମାନେ ଏଇଟା ପୂଜା କରନ୍ତି ଆଦିବାସୀ, ଏଠାକାର ପୂଜକ ହେଉଛନ୍ତି ଆଦିବାସୀ। ଆଉ କଣ୍ଟା ବାଉଁଶୁଣୀ ମା ହେଉଛନ୍ତି ଦୁର୍ଗାଙ୍କର ଗୋଟେ ଅବତାର, ମା ଦୁର୍ଗାଙ୍କର। ଆଉ ଜାନୁଆରୀ ମାସର ପ୍ରଥମ ପୂର୍ଣ୍ଣିମାରେ ଏଇ କଣ୍ଟା ବାଉଁଶୁଣୀ ମନ୍ଦିରର ଗୋଟେ ପର୍ବ ପାଳନ କରାଯାଏ। ଦେଖିପାରୁଥିବେ ମନ୍ଦିର ଭିତରର ସୌନ୍ଦର୍ଯ୍ୟ। ଏଠି ଏଇଠି ହିଁ ପୂଜା ପାଏ। ଏଇଠି ଯେଉଁ ଦେଖୁଛନ୍ତି ବାଉଁଶ ରାଣୀ। ତ ପଞ୍ଚପଟ ପାହାଡ଼ରେ ଆଉ କେଉଁଠି ବି ବାଉଁଶ ଗଛ ନାହିଁ, ଯାହା ଏଇଠି ହିଁ ଦେଖାଯାଏ। ଏଠି କୌଣସି ଆର୍ଟିଫିସିଆଲ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଆଯାଏନି। ଦେଖିପାରୁଥିବେ ଏଠି କୌଣସି ମୂର୍ତ୍ତି ବା ପ୍ରତିମା ନାହିଁ, ବାସ୍ ଏମିତି ହିଁ ପୂଜା କରାଯାଏ ଗୋଟିଏ ଗଛ ତଳେ। ତ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ, ଲାଷ୍ଟ ଇୟର୍। ଆଉ ଏପଟେ ଇଏ ମୋ ଦିଅର, ସାନ ଦିଅର, ଯା, ତା ଝିଅ। ଆଉ ପ୍ରଧାନ ବାବୁ ତ ଦେଖିପାରୁଥିବେ ଆନି, ଆଉ ସାନ ଯାଆର ଝିଅ ସିଏ ମାନି। ତାପରେ ଏମିତି ଗୋଟେ ଗୋଟେ ଛୋଟ ଫଟୋ। ତାପରେ ଦାମନଯୋଡ଼ି ଆମେ ଯାଇଥିଲୁ। ତାପରେ କଣ୍ଟା ବାଉଁଶୁଣୀ ମନ୍ଦିର ଫାଷ୍ଟ ଯାଇଥିଲୁ। ତାପରେ ୱାର୍ଲଡ଼ର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ଟେମ୍ପୁଲ, ଦ୍ୱିତୀୟ ହନୁମାନ ମନ୍ଦିର, ସେଠିକି ବି ଯାଇଥିଲୁ। ତାପରେ ତ ସେଇଠି ଗୋଟେ ଛୋଟ ପାର୍କ ଅଛି, ଏଠି ଫଟୋ ଦୁଇ ତିନିଟା ଥିଲା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ତାପରେ ଆମେ ଯାଇଥିଲୁ କୋଲାବ ଡ୍ୟାମ୍। ତ ଏଠି କୋଲାବ ଡ୍ୟାମ୍ରେ ଆମେ ଫଟୋ ଉଠାଇଥିଲୁ। କୋଲାବ ଡ୍ୟାମ୍ରେ ପହଞ୍ଚିଲା ବେଳକୁ ପ୍ରାୟ 4ଟା ବେଳ ହେଇଯାଇଥିଲା। ତ ଏଇଠି ଦେଖୁଥିବେ ଦୁଇ ଭଉଣୀ କେମିତି ସୁନ୍ଦର ଭାବରେ ଫଟୋ ନେଇଛନ୍ତି। ଆଉ ବହୁତ ସାରା ଆମେ ଏନ୍ଜୟ କରିଥିଲୁ। ସେତେବେଳେ ମୁଁ ଭ୍ଲଗିଂ କରୁନଥିଲି, କରିଥିଲେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିଥାନ୍ତି। ତ ଏଇଠି ଦେଖିପାରୁଥିବେ ଆମେ ଭାଲେଣ୍ଟାଇନ୍ସ ଡେ ଥିଲା ସେଦିନ, ଆମେ ସେଦିନ ବୁଲିବାକୁ ଯାଇଥିଲୁ। ତ ଏଇଠି ଆମେ ମଜାମସ୍ତି କରିକି ଦୁଇ ଯା ଖେଳୁଛୁ, ଏନ୍ଜୟ କରୁଛୁ। ଏଇଟା ପ୍ରଧାନ ବାବୁ ସମ୍ବଲପୁରରେ ଜବ୍ କରୁଥିଲେ ସେତେବେଳେ କିଛିଟା ଲକ୍ଷ୍ମୀ ପୂଜାର କିଛିଟା ଫଟୋ, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଲକ୍ଷ୍ମୀ ପୂଜା ସମୟର କିଛିଟା ଫଟୋ ଥିଲା ମୋ ପାଖରେ। ତ କାର୍ତ୍ତିକ ମାସର ପ୍ରଥମ ସୋମବାର, କାର୍ତ୍ତିକ ମାସର ଫାଷ୍ଟ ଡେ ତ ସୋମବାରରୁ ଷ୍ଟାର୍ଟ ହେଲା। ତ ମୁଁ ହବିଷ କରିଥିଲି, ମାନେ ହବିଷ ଡାଲମା ଭାତ ପ୍ରିପେୟାର କରିଥିଲି ସେଦିନ। ତ ଏଠି ଦେଖିପାରୁଥିବେ ମୁଗ ଭାଜି ଦେଇଛି, ଆଉ ଏଇଟା କଦଳୀ ଆଉ ସାରୁଟା ରାନ୍ଧିବା ପୂର୍ବରୁ ଟିକେ ସାରୁଟା ଟିକେ ଭାଜି ଦେଉଛି। ତ ଓଉଟା ମୁଁ ଏମିତି ହିଁ କାଟେ, କିଏ କେମିତି କାଟନ୍ତି ମୁଁ କହିପାରିବିନି। ମୁଁ ଓଉକୁ ପୁରା ଏମିତି କପଡ଼ା ଗୋଟେ ପାଖରେ ରଖେ, ମଝିରୁ ଫାଳି ଦିଏ କି ଏ ଉପରୁ ମୁଣ୍ଡରୁ ଏମିତି ଗୋଟେ ଯେମିତି ନାସି କାଟିଲା ଭଳିଆ ସମସ୍ତେ କାଟନ୍ତି ସ୍ତ୍ରୀ ଲୋକମାନେ ପ୍ରାୟ, କିନ୍ତୁ ମୁଁ ଏମିତି ଦୁଇ ଫାଳ କରିଦିଏ। ତା'ର ବହୁତ ଅଠା ବାହାରେ ବୋଲି, ମାନେ ଲାଳ ଅଂଶ ଥାଏ ବୋଲି ମୁଁ ସେ କପଡ଼ା ରଖି ହାତ ପୋଛିକିରି କରେ। ତ ମୁଁ ଏମିତି ହିଁ ଓଉ କାଟେ, ସେମିତି କାଟିଲେ ମୋତେ ଟିକେ ସୁବିଧା ହୁଏ। ତ ଭାତ ସଫା ଭାତ, ମାନେ ଯେଉଁଟା ପୂଜା ପର୍ବରେ ଯେଉଁ ଭାତ କରାଯାଏ, ତ ବାବାଙ୍କ ନାଁ ସେଇଥିରେ ପଡ଼ୁଛି, ତ ସେଥିପାଇଁ ଆମେ ସେଇଟା ଧରୁନା। ତ ଭାତ ଡାଲମା କରିଦେଲି, ସାରୁ ସେଇଟା ଓଉ ଖଟା ଦେଖିପାରୁଥିବେ, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଆଉ ଏଇଟା ଡାଲମାରେ ନଡ଼ିଆ ପଡ଼ିଛି ଆଉ ଜିରା ଗୁଣ୍ଡ ପଡ଼ିଛି। ତାପରେ ଖାଇଦେଲି ଦ୍ୱିପହରେ, ଖାଇ ଦେଇକିରି ଲଞ୍ଚରେ ପୁରା ଖାଇକିରି ଶୋଇକିରି ମା ଝିଅ ଉଠିଲୁ। ତ ଉଠିକି ଫ୍ରେଶ୍ ହେଇକିରି ଆମେ ସବୁ, ତ ଆନି ତାର ଟିକେ ଟିଭି ଦେଖୁଛି, ମୁଁ ଉଠିକିରି ଫ୍ରେଶ୍ ହେଇକିରି ସବୁ ଟିକେ ସଜଡ଼ା ସଜଡ଼ି କରିଦେଉଛି। ଆଉ ବଢ଼ିଆ ଲାଗୁଥିଲା ହବିଷ ଡାଲମା, ସେଥିରେ ଘିଅ ପକାଇ ଦେଇଥିଲି। ଆଉ ଭାତ ଡାଲମା ଓଉ ଖଟା ପୁରା ମଜା ଆସିଗଲା। ଘରେ ଛୁଟିରେ ମାମା ହବିଷ ଡାଲମା ଭାତ ବନେଇଥିଲେ, ଓଉ ଖଟା ପୁରା ମଜା ଆସିଯାଇଥିଲା। ଡାଲମା ଓଉ ଖଟା କରିଦେଇଥିଲି।
ଖାଇଲୁ। ପ୍ରଧାନ ବହୁତ ଦିନ ପରେ ଖାଇଲେ ତ ତାଙ୍କୁ ବହୁତ ଭଲ ଲାଗିଲା। କ'ଣ ଲାଗିଛି ଓଠରେ? ଆଉ ଘର ଫର ଓଳେଇ ଧୂପ ଦିଆ ସରିଛି। କେମିତି ଲାଗୁଛି ଆନି?
କେମିତି ଲାଗିବ?
ଭଲ ନା ନାଇଁ?
କାହିଁକି, ତମେ କ'ଣ କାଟିକି ବନେଇଛ?
ଏଁ? ଏଁ?
ନିଜେ ବନେଇନ ନା?
ନା, ତମ ସେଇ ରେଡ଼ିମେଡ଼ ସୁପ୍ କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଏଁ? ଆଉ ଏଇଟା ମୋର। ଦେଖିବା, ଜଲ୍ଦି ଜଲ୍ଦି ପିଇ, କାହାର ସରୁଛି ଆଗ ଦେଖିବା। କାହିଁକି ମାନେ ପଢ଼ାପଢ଼ି ହେବ ନା କାହିଁକି?
କିନ୍ତୁ ପିଇବି ମାନେ କ'ଣ ଦାଟି ଅଛି?
ଫ୍ୟାନ୍ ଦେବା? କାହିଁକି?
ଫ୍ୟାନ୍ଟା ଚାଲୁନି ବା।
ଚାଲୁଛି ନା।